ଶ୍ରୀ ଶ୍ରୀ ପ୍ରସନ୍ନ ଦେବଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ବାସୁଦେବପୁରରେ ଶ୍ରୀ ଶ୍ରୀ ପ୍ରସନ୍ନ ଦେବଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ କାରଣରୁ ଗତ 2 ବର୍ଷ ରଥଯାତ୍ରା ଉପରେ କଟକଣା ଥିବାରୁ ଭକ୍ତମାନଙ୍କ ମଧ୍ୟରେ ଦୁଃଖ ପ୍ରକାଶ ପାଇଥିଲା। ଚଳିତ ବର୍ଷ କଟକଣା ଲାଗୁନଥିବାରୁ ଭକ୍ତମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସୂଚନା ଥାଉକି, ବହୁ ପୁରାତନ କାଳରୁ ପ୍ରଭୁ ଶ୍ରୀ ଶ୍ରୀ ପ୍ରସନ୍ନ ଦେବଙ୍କ ରଥଯାତ୍ରା ପ୍ରତିବର୍ଷ ନାନା ପ୍ରକାରର ରୀତିନୀତି ଅନୁସାରେ ସମାପନ ହୋଇଥାଏ। ଚଳିତ ବର୍ଷ ମଧ୍ୟ ପ୍ରସନ୍ନ ଦେବଙ୍କ ସମସ୍ତ ନୀତି ଯଥା ସମ୍ପନ୍ନ ଉଚିତ ସମୟ ଅନୁସାରେ କରାଯାଇ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଭକ୍ତମାନେ ପାଲିନଗର ଗ୍ରାମରେ ଥିବା ଗୁଣ୍ଡିଚା ମନ୍ଦିରରୁ ପ୍ରଭୁ ଶ୍ରୀ ପ୍ରସନ୍ନ ଦେବଙ୍କ ମନ୍ଦିର ଯାଇ ରଥ ଟାଣି ଟାଣି ନେଇଥିଲେ। ମନ୍ଦିର ଟ୍ରଷ୍ଟ ଓ ପ୍ରସନ୍ନ ଦେବସେନା ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ କରି ରଥଟଣା କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ବିଭୂତି ଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।